ପଢ଼ିବା ମୋଡ୍। ମୋଡ୍ ଗୋଟେ 3 ମାର୍କିଆ କ୍ୱେଶ୍ଚିନ୍ ପଡ଼ିବ ଆଉ ସର୍ଟ କ୍ୱେଶ୍ଚିନ୍ ପଡ଼ିବ। ସେ କହିଲା ଏଲ୍ ମୋଡ୍ର ଫର୍ମୁଲା ଦେଖିବା, L plus F1 minus F0 by 2 F1 minus F0 minus F2 whole into H। L ହେଲା କ'ଣ ପିଲେ ନା lower limit of modal class, ପୁରା ଲୋୟରଟା କେତେ। ଏଚ୍ ହେଲା ସାଇଜ୍ ଅଫ୍ କ୍ଲାସ୍ ଇଣ୍ଟରଭାଲ୍, ଦୁଇଟାକୁ ମାଇନସ୍ କରିଦେଲେ କେତେ ହେବ। F1 ହେଲା frequency of modal class, F0 ହେଲା ଫ୍ରିକ୍ୱେନ୍ସି ଅଫ୍ କ୍ଲାସ୍ ପ୍ରିସିଡ଼ିଂ, ମାନେ ଆଉ ତା ପୂର୍ବଟା କେତେ, ଆଉ F2 ହେଲା ତା ପରଟା କେତେ। ତାହେଲେ ଦେଖିବା, ଏକ୍ଜାମ୍ପଲ୍ରେ ଜାଣିପାରିବ ପିଲାମାନେ। ପ୍ରଥମ ଏକ୍ଜାମ୍ପଲ୍ ନେବା। If mode of following series is 54, mode ଦେଇଦେଇଛି 54, then find the value of f, ମାନେ ଫ୍ରିକ୍ୱେନ୍ସି ପଚାରିଛି ପିଲେ। କ୍ଲାସ୍ ଇଣ୍ଟରଭାଲ୍ ଦେଇଦେଇଛି, ଫ୍ରିକ୍ୱେନ୍ସି ପଚାରିଛି। ତାହେଲେ ଏବେ କରିବା କ'ଣ ନା ଏବେ ଆମକୁ ଡାଇରେକ୍ଟ ଫର୍ମୁଲା ପକାଇଦେଲେ ବି ହେବ। ଆମକୁ ଦେଇଛି କ'ଣ ନା ମୋଡ୍ ଦେଇଦେଇଛି, ସଲ୍ୟୁସନ୍ ମୋଡ୍ ଦେଲା 54 ଲାଇଜ୍ ବିଟୱିନ୍। ତାହେଲେ 54 ଲାଇଜ୍ ବିଟୱିନ୍ କେତେ ହେବ ନା 54ଟା କାହା ଭିତରେ ନା 45 ଆଉ 60 ମଝି ମଝି ରହୁଛି। ତାହେଲେ ବିଟୱିନ୍ ଲେଖିବ, which lies between 44, 45 ଆଉ 60। ତାହେଲେ ଏଇ ଯେଉଁ 45ର ଫ୍ରିକ୍ୱେନ୍ସି କେତେ ଅଛି ନା ଏଫ୍ କେତେ ଅଛି? 16। ତାହେଲେ ଲେଖିବା L equal to lower limit କେତେ? 45। F1 କେତେ ହେବ ନା F1 ହେଉଛି 16। F0 କେତେ ହେବ ନା F0ଟା ପଚାରିଛି ଆମକୁ, F0ଟା ପଚାରିଛି, ଆମେ ନେଇଯିବା ଏଫ୍। F2 କେତେ ହେବ ନା F2ଟା ତା ପ୍ରିଭିୟସ୍ ସକ୍ସିଡ୍ଟା କେତେ ହେବ? 12। ଏଚ୍ କେତେ ହେବ ନା ଏଚ୍ ହେଉଛି ମାଇନସ୍ କରିଦେବା ଲୋୟର ଲିମିଟ୍ରୁ higher limit to lower limit, 45, 60 minus 45, ତାହେଲେ କେତେ ହେଲା? 15। ଏତିକି ଦେଇଛି ପିଲେ। ଆମେ ତା ସଲ୍ୟୁସନ୍ ବାହାର କରିବା। ମୋଡ୍ ଫର୍ମୁଲା ଲେଖିବା, H plus F1 minus F0 by 2 F1 minus F0 minus F2 whole into H। ତାହେଲେ L0, ଏଲ୍ର ଭ୍ୟାଲୁ କେତେ ନା 45, ପ୍ଲସ୍ F1ର ଭ୍ୟାଲୁ କେତେ ନା 16। F0 value ନାହିଁ, ଆମେ ଏଫ୍ ନେଇଛେ। F 2 into F1, 2 into 16, ଏଇଟା ହେଉଛି ଏଫ୍ ରହିଲା, ଇଏ ହେଲା 12 ଇଣ୍ଟୁ ଇଏ ହେଲା କେତେ? 15। ପିଲେ ଭଲସେ ଦେଖ, 2 ଇଣ୍ଟୁ 15। ପିଲାମାନେ ଭଲସେ ବୁଝ, ଏଥିରୁ କୋଶ୍ଚିନ୍ ଆସିବ ହିଁ ଆସିବ, ମୁଁ ଆଗରୁ କହୁଛି, long question with short question. ଯିବା ନେକ୍ସଟ। ସେ କ'ଣ କହିଲା ନା ମୋଡ୍ ଦେଇଦେଇଥିଲା ଆମକୁ 54, ଏଇଟା ହେଲା 45 plus 16 minus F ରହିଲା, ଦେନ୍ 2 ଇଣ୍ଟୁ 16 ଥିଲା 32, ଏଇଟା ଯେଉଁ F minus 12 whole into 15। ପିଲେ, ଏଇଟା ହେଲା 45 plus 16 minus F ଥିଲା, ଏଇଟା 12ରୁ 32ରୁ 12 ଗଲା, କେତେ ହେଇଯିବ? 20 plus F whole into 15। ପିଲେ, ଆମେ ଯଦି ଦେଖିବା, ଏଇଟା 45 ପ୍ଲସ୍ ଅଛି, ସେପଟୁ ଗଲେ କ'ଣ ହେଇଯିବ ରେ ପିଲେ ନା ମାଇନସ୍। ତାହେଲେ ଆମେ କ'ଣ କରିବା? 54 minus 45 equal to 16 minus F by 20 plus F into 15। ତାହେଲେ ମାଇନସ୍ ଗଲେ କେତେ ହେଇଯିବ? 9। ତାହେଲେ 16 minus F by 20 plus F। ପିଲେ, ଏପଟେ ହେଇଛି ମଲ୍ଟିପ୍ଲାଏ, ସେପଟେ ଗଲେ କ'ଣ ହେଇଯିବ? ଡିଭାଇଡ୍ସ। କିନ୍ତୁ ଆମେ ସେମିତି କରିବାନି। ଏ 15ଟାକୁ ଥାଉ, 15 ଥାଉ, ଆକୁ ଡିଭାଇଡ଼ ହେଇଛି, ସେପଟେ ଗଲେ କ'ଣ ହେଇଯିବ? Into 9 into 20 plus F, ଯେଟା କରିଦେବା 16 minus F into 15। ନାଇନ୍କୁ ଆକୁ ଆଧରେ ଇଣ୍ଟୁ କରିବା, ଆକୁ ଆଧରେ ଇଣ୍ଟୁ କରିବା। ନାଇନ୍ ଇଣ୍ଟୁ କଲେ 180 ପ୍ଲସ୍ 9 ଏଫ୍, ଇଏ ହେଇଯିବ କେତେ? 240 minus 15 F। ପିଲେ, ଆମେ ଏପଟକୁ ସବୁ ଆଣିବା, ଆକୁ ଏପଟକୁ ନେବା। ତାହେଲେ 9 F plus 15 F, minus ଥିଲା ପ୍ଲସ୍ ହେଲା, 240 ମାଇନସ୍ 180। ତାହେଲେ ଇଏ ହେଲା କେତେ ହେଲେ ପିଲେ ନା ସି କେତେ ହେଲା? ଏଟା ମାଇନସ୍ 9 ଏଫ୍ ଅଛି, ସରି ପିଲାମାନେ, ଏଇଠି ଟିକେ ମାଇନସ୍ ଅଛି। ତାହେଲେ ଏଇଟା 20 ମାଇନସ୍ ଏଫ୍ ଅଛି, ତାହେଲେ ଏଇଟା ମାଇନସ୍ ଏଫ୍ ହେବ। ତାହେଲେ ମାଇନସ୍ ହେଲା 6 F, 6 F equal to କେତେ ହେଇଯିବ ନା 24, 240 ମାଇନସ୍ ହେଲେ କେତେ ହେଇଯିବ? 60। ତାହେଲେ F equal to 60 by 6 is equal to 10। ତାହେଲେ hence required value of x, value of f is 10. This is your answer ପିଲାମାନେ।
This is your answer. Next ଯିବା ମିଡ଼ିଆନ୍। ମିଡ଼ିଆନ୍ର ଗୋଟେ ଫର୍ମୁଲା ହେଲା mean of value of n by 2 th and n by 2 plus 1 th observation. ଆମେ ଏମିତି ଲେଖିପାରିବା, half into value of n by 2 th plus n by 2 plus 1 th ର ଅବଜରଭେସନ୍ସ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ହେଲା ଫର୍ମୁଲା। ଦେନ୍ ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା, find the value of median of first 10 prime numbers. ଇଏ 3 ମାର୍କିଆ କ୍ୱେଶ୍ଚିନ୍ ଗୋଟେ କରିବା। ତାହେଲେ ସେ କହିଲା ଫାର୍ଷ୍ଟ 10 ପ୍ରାଇମ୍ ନମ୍ବର୍ସ ଲେଖିବା ନା solution, first 10 prime numbers in ascending order. ପିଲା, ascending order ଲେଖିବାକୁ ପଡ଼ିବ। Ascending order are କି କି ନା 2, 3, 5, 7, 11, 13, 17, 19, 23 and 29. ପିଲେ, ଏଠି ଏନ୍ କେତେ ନା 10ଟା, 10 10 ଦେଇଛି ମାନେ ଏନ୍ 10। ତାହେଲେ median formula half into value of n by 2 th plus n by 2 plus 1 th। ତାହେଲେ ହାଫ୍ ଇଣ୍ଟୁ ଭ୍ୟାଲୁ ଅଫ୍ ଛାଡ଼ନ୍ତୁ, value of n by 2, n ର ଭ୍ୟାଲୁ କେତେ? 10 by 2 th plus 10 by 2 plus 1 th। ପିଲେ, 10 by 2 କଲେ 5, 10 by 2 କଲେ 5। ତାହେଲେ ଏଠି ହେବ half into value of fifth th plus sixth th। ତାହେଲେ ହାଫ୍ ଇଣ୍ଟୁ, ପିଲେ, ଫିଫ୍ଥ ଏଥର ଅବଜରଭେସନ୍ କେତେ ହେଉଛି? 1, 2, 3, 4, 5, ତାହେଲେ 11। ସିକ୍ସର କେତେ ହେଉଛି ନା 13। ତାହେଲେ 11 ପ୍ଲସ୍ 13, ତାହେଲେ 11 ପ୍ଲସ୍ 13ର ଭ୍ୟାଲୁ ହେଉଛି 12। ଆକୁ କ୍ୟାନସଲେସନ୍ କଲେ 12, ସରି, 11 ପ୍ଲସ୍ 13ର ଭ୍ୟାଲୁ ହେଉଛି 24, ଆଉ ତାକୁ କ୍ୟାନସଲ୍ ଟୁରେ କଲେ 12। This is your answer. ପିଲାମାନେ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ପଡ଼ିବ, 1 ମାର୍କିଆ କ୍ୱେଶ୍ଚିନ୍ ପଡ଼ିବ। ସେଇ ମିଡ଼ିଆନର question, 200 surnames were randomly picked from the local telephone directory and the frequency distribution of the numbers of a letter in English alphabet in the surnames was obtained the follows. Number letter ଆଉ number of surname ଦେଇଛି। Find the median of above data. ପିଲେ, ଆର ଗୋଟିଏ ଫର୍ମୁଲା ତ ଆମେ ପକେଇବା। ଫର୍ମୁଲା, ମିଡ଼ିଆନର ଫର୍ମୁଲା ଟିକେ ଯଦି ଦେଖିବା ଆମେ, ମିଡ଼ିଆନର ଫର୍ମୁଲା କ'ଣ ଦେଇଛି ନା L plus n by 2 minus CF by F into H. This is your median formula, okay? ତାହେଲେ ଏଇର ଆର ସଲ୍ୟୁସନ୍ ବାହାର କରିବା। ଦେନ୍ ସଲ୍ୟୁସନ୍ ଏମିତି ଲେଖିବା, number of letter, number of surnames ଏଠି ଲେଖିବା cumulative frequency, ଆକୁ CF ଲେଖନ୍ତି, ଏଟାକୁ F ଲେଖନ୍ତି, ଓକେ। ଏତିକି ଲେଖିବା। ତାହେଲେ ଏଠି ଦେଲା 0ରୁ 5, 5ରୁ 10, 10ରୁ 15, 15ରୁ 20, 20ରୁ 25, ଏଠି ହେଲା 20, 60, 80, 32, 80। ପିଲେ, ଆର ଗୋଟେ ବଢ଼ିଆ ଇଜି ପ୍ରୋସେସ୍ କହୁଛି। ପିଲେ, ଏଇଠି ଯାହା ଥିବ 20 20 ଲେଖିଦେବ, ଆ ଦେହରେ ସବୁ ଆଡ଼୍ କରିବ। ଏଇଠି ଆ ଦେହରେ ଆଡ଼୍ କର 160, ଆକୁ ଆଡ଼୍ କର 192, ଆକୁ ଆଡ଼୍ କର ନା 200। ପିଲେ, ଆକୁ ତମେ ସିଗ୍ମା ଏଫ୍ ବାହାର କରିବ, ଆକୁ କୁହନ୍ତି ଏନ୍। ଆକୁ ମିଶେଇଲେ କେତେ ହେବ ପିଲେ? ଯଦି 200 ହେଉଥିବ ତାହେଲେ ତମର କ'ଣ ହେବ? ସଲ୍ୟୁସନଟା ଠିକ୍ ଅଛି। ଯଦି 200 ନ ହେବ, ତାର ସିଏଫ୍ର ଲାଷ୍ଟଟା ଯେତିକି ନ ହେବ, ଯଦି ସେତିକି ସିଏଫ୍ର ଲାଷ୍ଟଟା ସେତିକି, ଯଦି ତୁମର ଏନ୍ର ଭ୍ୟାଲୁ ସେତିକି ନ ବାହାରିବ, ତମ ସଲ୍ୟୁସନ୍ ତୁମର ଭୁଲ ଅଛି ପିଲେ। ତାହେଲେ ଆମେ ପ୍ରଥମେ ବାହାର କରିବା, ଏନ୍ ଦେଲା ମାନେ n by 2, 200 by 100, 200 by 2, cancellation କଲେ 100, ଓକେ। କ୍ୟାନସଲେସନ୍ କଲେ 100। ମୋତେ କୁହ, 100 ଏବଭ୍ କିଏ ଅଛି ନା 100 ଏବଭ୍ ମ୍ୟାମ୍ 160 ଅଛି। ତାହେଲେ 100, 160 ମାନେ ତାକୁ ତୁମେ କ'ଣ କରିବ ନା ଆକୁ ରାଉଣ୍ଡ ଅଫ୍ କରିଦେବ। ମନେ ରଖିଥା, ମୁଁ ଆଜି କହୁଛି, 100 ଯେଉଁ 160ର ଏବଭ୍ଟା, ତା ଉପରଟା ହେଇଥିବ CF, ଭଲସେ ମନେ ରଖ। ତା ଫ୍ରିକ୍ୱେନ୍ସି ହେଇଥିବ ଏଫ୍, ତା ଲୋଅର ଲିମିଟଟା ହେଇଥିବ ଏଲ୍। ବୁଝିପାରିଲ ପିଲାମାନେ? ଆର ମାଇନସ୍ ପଏଣ୍ଟଟା ହେଉଥିବ ଏଚ୍। ଏତିକି ବୁଝିପାରିଲ ପିଲାମାନେ? ଆମର ତ ସବୁ ଦେଇଦେଲା। ତେବେ ଆମେ ଫର୍ମୁଲା ଗେନ୍ କରିବା, ପକେଇବା, ପୁଟ୍ କରିବା, ଭ୍ୟାଲୁ ବାହାର କରିବା। ଓକେ ପିଲେ, ଦେଖିବା formula. Median equal to L plus n by 2 minus CF by F into H. L ର ଭ୍ୟାଲୁ କେତେ ବାହାରିଲା? କେତେ ବାହାରିଲା ସେଠି? ଏଲ୍ ର ଭ୍ୟାଲୁ 10 plus n by 2 ବାହାରିଲା 100, ମାଇନସ୍ CF ର ଭ୍ୟାଲୁ ବାହାରିଲା କେତେ? 160। CF ର ଭ୍ୟାଲୁ 80, 80 ବାହାରିଥିଲା, ବାଇ ଏଫ୍ ର ଭ୍ୟାଲୁ ବାହାରିଲା କେତେ ନା 80 ଇଣ୍ଟୁ 5। ତାହେଲେ 10 plus 120 by 80 into 5, ଆମେ ଯଦି କ୍ୟାନସଲେସନ୍ କରିବା କେତେ ବାହାରିବ ପିଲାମାନେ? ୟାକୁ କରିଦେବା, ପ୍ଲସ୍ 100 ବାଇ 80, ଆଉ ଯଦି କ୍ୟାନସଲେସନ୍ କରିବା, 1 plus 10 by 8, 10 by 8ଟାକୁ ଆମେ ଯଦି କରିବା 1.25 ବାହାରିବ। ତାକୁ ଆଡ଼୍ କରିଦେବା, 11.25. This is your answer. ପିଲାମାନେ, ଭଲସେ ବୁଝ। ଏଥିରୁ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, ନିହାତି ପଡ଼ିବ। ତୁମେମାନେ ଭଲସେ କରିବାକୁ ଦରକାର। ମିନ୍ ବା ମିଡ଼ିଆନରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ୁଛି, ଆଉ 1 ମାର୍କିଆ ସର୍ଟ କ୍ୱେଶ୍ଚିନ୍ ପଡ଼ୁଛି, ଆଉ 2 ମାର୍କିଆ ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ, 2 ମାର୍କିଆ ଗୋଟେ ସର୍ଟ କ୍ୱେଶ୍ଚିନ୍ ପଡ଼ୁଛି। ପିଲାମାନେ, ଟିକେ ଚ୍ୟାନେଲକୁ ସପୋର୍ଟ କର, ଲାଇକ୍ ଆଣ୍ଡ ସେୟାର କର, ବହୁତ ସାରା ଲାଇକ୍ ଆଣ୍ଡ ସେୟାର କର। ମୁଁ ଏମିତି ଆଗକୁ ନୂଆ ନୂଆ କ୍ୱେଶ୍ଚିନ୍ ସବୁ ଆଣିକି ଦେବି। ରହୁଛି, ଜୟ ଜଗନ୍ନାଥ।